ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସରକୁ। ଆଜିକା କ୍ଲାସ୍ରେ ମଧ୍ୟ ସେଇ ଟପ୍ 35 କୋଶ୍ଚିନ୍କୁ ନେଇକି ଆସିଛି, ସେଇ ସବୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏଇ 35ରୁ ଆପଣ କେତେ ସଠିକ୍ ଆନ୍ସର୍ ଦେଇପାରିଛନ୍ତି, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଲାଷ୍ଟକୁ ମେନସନ୍ କରିବେ। ଓକେ, ସୋ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଯେତେରୁ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଏକ୍ଜାମ୍ ଭଲ ହେବ। ଓକେ, ସୋ ଷ୍ଟାର୍ଟ କରିବା ଚାଲନ୍ତୁ। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। Philip Dove Committee was appointed in which year? ଯେଉଁ ରହିଛି ଫିଲିପ୍ ଡଭ୍ କମିଟି, ସେଇଟା କେଉଁ ବର୍ଷ ଆପଏଣ୍ଟ ହେଇଥିଲା? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି, 1924। ବୁଝି ହେଉଛି? କାହା ଦ୍ୱାରା ଆପଏଣ୍ଟ ହେଇଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏଇଟା ଆପଏଣ୍ଟ ହେଇଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, What is the main objective of ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା? ଯେଉଁ ରହିଛି MKUY, ତାର ମେନ୍ ଅବଜେକ୍ଟିଭ୍ କ'ଣ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, to support entrepreneurs in setting up their own industrial unit. ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ଏଇଟା। କେବେ ଯଦି ପଚାରେ ଷ୍ଟାର୍ଟ ହେଇଥିଲା, ହେଇଯିବ 1996। ବୁଝି ହେଉଛି? ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Odisha Renewable Energy Development Agency, OREDA, was establish in which year? ତ ଯେଉଁ ରହିଛି OREDA କେବେ ଇଷ୍ଟାବ୍ଲିଶ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ବି ଯେଉଁ ରହିଛି, 1984ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ମେନ୍ ଅବଜେକ୍ଟିଭ୍ କ'ଣ ଥିଲା ରେ? Popularize the exploitation and use of renewable energy. ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି, ଦେଖନ୍ତୁ ଏଠାରେ, Chandikhol spring is a tributary to which river? କ'ଣ ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ ଯେଉଁ ରହିଛି, ମହାନଦୀ। ତାପରେ ନେକ୍ସଟ ଦେଖିବା, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What is the name of the dam which is located within the Chandaka Elephant Sanctuary? ଯେଉଁ ଗୋଟେ ଡ୍ୟାମ୍, କେଉଁ ଡ୍ୟାମ୍ଟି ଚନ୍ଦକା ଏଲିଫେଣ୍ଟ ସାଞ୍ଚୁଆରୀ ଇନସାଇଡ଼୍ରେ ଅବସ୍ଥିତ ରହିଛି? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, ଦେରାସ ଡ୍ୟାମ୍। ବୁଝି ହେଉଛି? ଏଇଟା ସେଇ ଚନ୍ଦକା ଏଲିଫେଣ୍ଟ ସାଞ୍ଚୁଆରୀ ଇନସାଇଡ଼୍ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number. Who is the first women judge of Odisha? ହେଇଯିବ ଅମିୟା କୁମାରୀ ପାଢ଼ୀ। ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଜଜ୍। ଓକେ, ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ଯେଉଁ ରହିଛି, Who serve as Chief Justice of High Court, Chief Justice of Supreme Court and also the Governor of Odisha? କିଏ ସର୍ଭ କରିଛନ୍ତି ଯେଉଁଥିରେ କି ହାଇକୋର୍ଟରେ ମଧ୍ୟ ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟରେ ମଧ୍ୟ, ତା ସହିତ ଗଭର୍ଣ୍ଣର ଅଫ୍ ଓଡ଼ିଶା ମଧ୍ୟ, ଏଇସବୁରେ ସେ ରହି ରହି ଆସିଛନ୍ତି? ସେ ହେଉଛନ୍ତି କିଏରେ? ଏକମାତ୍ର ରଙ୍ଗନାଥ ମିଶ୍ର। ଓକେ, ମନେ ରଖିଦେବେ, ସେ ହାଇକୋର୍ଟରେ ପାଖାପାଖି 3 ବର୍ଷ ରହିଥିଲେ, 3 ଇୟର୍ସ। ତା ସହିତ ସେ ରହିଥିଲେ Chief Justice of Supreme Court ଇଣ୍ଡିଆର ଯେଉଁ ରହିଛି 21st, 21ତମ Chief Justice of Supreme Court ଇଣ୍ଡିଆର 21ତମ ଭାବରେ ସେ ଜଏନ୍ କରିଥିଲେ। ଓକେ, ଏଇସବୁ ପଦବୀରେ ସେ ରହିଥିଲେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, Ashokashtami festival is celebrated in which of the following place of Odisha? ଯେଉଁ ରହିଛି ଅଶୋକାଷ୍ଟମୀ, ସେଟା କେଉଁଠି ସେଲିବ୍ରେଟ୍ କରାଯାଏ ରେ? ଭୁବନେଶ୍ୱରରେ। ବୁଝି ହେଉଛି? ସେଇ ଅଶୋକାଷ୍ଟମୀକୁ ଆଉ କ'ଣ କ'ଣ କୁହାଯାଏ? ଆଉ କ'ଣ କୁହାଯାଏ? କାର୍ ଫେଷ୍ଟିଭାଲ। ବୁଝି ହେଉଛି? କାର୍ ଫେଷ୍ଟିଭାଲ ବା ଆମେ କହିପାରିବା ରଥଯାତ୍ରା ଫେଷ୍ଟିଭାଲ। ଓକେ, ମନେ ରଖିଦେବେ। ତା ସହିତ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ କ'ଣ ରହିଛି। The Paika dance was originate from which of the following district of Odisha? Paika dance ଏଇଟା ଏଇ ଯେଉଁ ମୟୂରଭଞ୍ଜରେ ଅରିଜିନେଟ୍ ହେଇଛି, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି 10 number. Indian Institute of Tourism and Travel Management was set up in Odisha in which year? ଯେଉଁ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟୁରିଜିମ୍ ଆଉ କ'ଣ ଟ୍ରାଭେଲ୍ ମ୍ୟାନେଜମେଣ୍ଟ, IITTM, ସେଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1983ରେ। ମନେ ରଖିଦେବେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Mugger crocodile scheme At Ramatirtha Jashipur was started in which year? କ'ଣ ହେଇଯିବରେ? ଅପସନ୍ ନମ୍ବର ସି, 1979ରେ। ଯେଉଁ ରାମତୀର୍ଥ ରହିଛି ଯଶୀପୁର, ଯଶୀପୁରଟା କେଉଁଠିରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯଶୀପୁର। ଏଟା ଗୋଟେ ହେଉଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ଗୋଟେ ପାର୍ଟ, ସେଥିରେ ଗୋଟେ ଅଂଶ। ସେଇ ଭିତରେ ହିଁ ଏଇସବୁ ରହିଛି। ସେଇ ପାଖାପାଖି ଯେଉଁ ରହିଛି ଆମର ବରେହିପାଣି ୱାଟରଫଲ୍, ସେଇ ପାଖାପାଖିରେ ହିଁ ଏଇ ରାମତୀର୍ଥ ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର ଯେଉଁ ରହିଛି ଦେଖନ୍ତୁ, Who is known as the father of White Revolution in India? ଇଏ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ଡକ୍ଟର ଭର୍ଗେସ୍ କୁରିଏନ୍। ବୁଝି ହେଉଛି? ମନେ ରଖିଦେବେ। ଆଉ ଯଦି ପଚାରେ, ଏଇଟା ହ୍ୱାଇଟ୍ ଅଛି, ଯଦି ପଚାରେ ଗ୍ରୀନ୍ ରିଭଲ୍ୟୁସନ୍, ଗ୍ରୀନ୍ରେ କ'ଣ ହେଇଯିବ ରେ? ଏଇଟା ହେଇଯିବ ଏମ୍ ଏସ୍ ସ୍ୱାମୀନାଥନ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର ଦେଖନ୍ତୁ କ'ଣ ରହିଛି। Which of the following is the first paper mill of Odisha? First paper mill କହିଲେ ଓରିଏଣ୍ଟ ପେପର ମିଲ୍। ଏଇଟା ହେଇଯିବ first paper mill of Odisha. ବୁଝି ହେଉଛି? କେବେ ଷ୍ଟାର୍ଟ ହେଇଥିଲା ରେ? 1936ରେ କାମ କାର୍ଯ୍ୟ ତା'ର ଆରମ୍ଭ ହୋଇଥିଲା, କିନ୍ତୁ 1939ରେ ତା'ର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଥିଲା। ବୁଝି ହେଉଛି? ମନେ ରଖିଦେବେ। ଏଇଟା କେଉଁଠି ଯେଉଁ ରହିଛି ଓରିଏଣ୍ଟ ପେପର ମିଲ୍ଟା? ଏଇଟା ଝାରସୁଗୁଡ଼ା। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ'ଣ ରହିଛି ଦେଖନ୍ତୁ। Odisha Power Generation Corporation, OPGC, was set up on which year? ଯେଉଁ ରହିଛି ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍, ସେଟା କେବେ ଷ୍ଟାର୍ଟ ହେଇଥିଲା ରେ, ସେଟ୍ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, 1984ରେ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Sonal Mansingh is a famous dancer of which of the following dance form? Sonal Mansingh କହିଲେ ଓଡ଼ିଶୀକୁ ବୁଝେଇବ, ମନେ ରଖିଦେବେ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର ଯେଉଁ ରହିଛି ଦେଖନ୍ତୁ କ'ଣ ରହିଛି। Which of the following scheme was launched in Odisha with an aim of providing pension to old age widow and handicapped? ଯେଉଁ ସ୍କିମ୍ଟି ରହିଛି, ସେଥିରେ କ'ଣ କରାଯିବ? ଭତ୍ତା ଦିଆଯିବ। କେଉଁମାନଙ୍କୁ ନା ବୃଦ୍ଧ ବୟସ, ତା ସହିତ ବିଧବା, ହ୍ୟାଣ୍ଡିକ୍ୟାପ୍ଟ ଏଇମାନଙ୍କୁ। କେଉଁ ସ୍କିମ୍ ଏଇଟା ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, ମଧୁବାବୁ ପେନସନ୍ ଯୋଜନା। ଏଇଟା ବୁଝି ହେଉଛି? ଏଥିରେ ବିଧବା, ତା ସହିତ ଯାହାର ବୟସ ହେଇଯାଇଥିବ 60 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଭତ୍ତା ଦିଆଯିବ। କେବେ ଲଞ୍ଚ ହେଇଥିଲା ରେ? 2008ରେ ଲଞ୍ଚ ହେଇଥିଲା ଏ ସ୍କିମ୍ଟି। ଓକେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Odisha State Cashew Development Corporation Limited, OSCDC, was established in which year? ତ ଯେଉଁ ରହିଛି Odisha State Cashew Development Corporation କେବେ ଏଷ୍ଟାବ୍ଲିଶ ହେଇଥିଲା ରେ? ଅପସନ୍ ନମ୍ବର ଏ ଯେଉଁ ରହୁଛି, 1979ରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Rourkela Steel Plant was established with the help of which country? ଏଟା ହେଇଯିବ ଜର୍ମାନୀ। ୱେଷ୍ଟ ଜର୍ମାନୀ ମାଧ୍ୟମରେ, ତାଙ୍କର ହେଲ୍ପ ମାଧ୍ୟମରେ ଏଟା ଏଷ୍ଟାବ୍ଲିଶ ହେଇଥିଲା RSP। Okay, 19 number question ଦେଖନ୍ତୁ କ'ଣ ରହିଛି। In which year Murshid Quli Khan was appointed as the Subedar of Odisha? କ'ଣ ହେଇଯିବରେ? ଅପସନ୍ ନମ୍ବର ସି ଯେଉଁ ରହିଛି, 1714 ମସିହା। ବୁଝି ହେଉଛି? ଏତିକିରେ ତାଙ୍କୁ ସୁବେଦାର ଭାବରେ ଆପଏଣ୍ଟ କରାଯାଇଥିଲା। ଆଉ ବେଳେବେଳେ କ୍ୱେଶ୍ଚନ୍ ଆସେ, ବୋଥ୍ ଓଡ଼ିଶା ଆଉ ବେଙ୍ଗଲ, ବେଙ୍ଗଲ ଯଦି ମିଶିଯିବ ସେଟା ହେଇଯିବ 1717। ଏଇ ଦୁଇଟା ଷ୍ଟେଟ୍ ପାଇଁ ତାଙ୍କୁ 1717ରେ ସୁବେଦାର ଭାବରେ ଘୋଷଣା କରାଯାଇଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ 20 number. Animal Disease Research Institute, ADRI, is situated in which district of Odisha? ଯେଉଁ ରହିଛି ଏନିମାଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁ ଡିଷ୍ଟ୍ରିକ୍ଟରେ? କ'ଣ ହେଇଯିବ ରେ ଏଇଟା? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଯେଉଁ ରହିଛି, C, Cuttack district. Okay, next question ଦେଖିବା। 21 ନମ୍ବର ଯେଉଁ ରହିଛି ଦେଖନ୍ତୁ। What percent of India's total nickel reserve found in Odisha? ଇଣ୍ଡିଆର କେତେ ପରସେଣ୍ଟ, ଯେତିକି ସବୁ ରହିଛି ସେତିକିରୁ ଓଡ଼ିଶାରେ ଏଇ ଯେଉଁ ନିକେଲଟା କେତେ ପରସେଣ୍ଟ ମିଳେ? ଅପସନ୍ ନମ୍ବର ଡି ଯେଉଁ ରହିଛି, 92%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Joranda and Barehipani Falls are part of the which national park? ଏଟା ହେଇଯିବ ଶିମିଳିପାଳ। ଶିମିଳିପାଳରେ ଏଇ ଦୁଇଟା ଆମର ୱାଟରଫଲ୍ ରହିଛି, ଜୋରନ୍ଦା ଆଉ ବରେଇପାଣି, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Bhitarkanika was declare as a Ramsar site in which year? Bhitarkanika national ପାର୍କକୁ Ramsar side ଭାବରେ କେବେ ଘୋଷଣା କରାଯାଇଥିଲା ରେ? ଅପସନ୍ ନମ୍ବର ବି ଯେଉଁ ରହିଛି, 2002 ମସିହା। ପଚାରେ ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମନେ ରଖିଦେବେ। ତାପରେ ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି। First Make in Odisha conclave was organize in which year? First Make in Odisha conclave କେବେ ଅର୍ଗାନାଇଜ୍ କରାଯାଇଥିଲା, କେଉଁ ଇୟର୍ରେ? ଓକେ, ମନେ ରଖିଦେବେ, ଅପସନ୍ ନମ୍ବର ସି ଯେଉଁ ରହିଛି, 2016। ଓକେ, ଭେନ୍ୟୁ କେଉଁଠିରେ? ବିବିଏସ୍ଆର୍ରେ, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What is the main objective of Biju Grama Jyoti Yojana, BGJY? Biju ଗ୍ରାମ ଜ୍ୟୋତି ଯୋଜନାର ତାର ମେନ୍ ଅବଜେକ୍ଟିଭ୍ କ'ଣରେ? ଅପସନ୍ ନମ୍ବର ସି ଯେଉଁ ରହିଛି, to ensure electricity to all. ବୁଝି ହେଉଛି? ଏଇଟା ତାର ମେନ୍ ଅବଜେକ୍ଟିଭ୍। କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 2007ରୁ 8, ମନେ ରଖିଦେବେ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 26 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ। Who gave the title Utkalmani to Gopabandhu Das? କିଏ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ? କିଏ ଦେଇଥିଲେ ରେ? ଅପସନ୍ ନମ୍ବର ଏ ଯେଉଁ ରହିଛି, ପ୍ରଫୁଲ୍ଲ ଚନ୍ଦ୍ର ରୟ, ପୁରାପୁରି ସଠିକ୍ ଆନ୍ସର୍ ହେଇଯିବ। ଓକେ, ତାପରେ ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Doctor Abdul Kalam Island near Odisha was formerly known. ତ ଯେଉଁ ରହିଛି Doctor Abdul Kalam Island near Odisha, ତ ସେଟାକୁ କ'ଣ କୁହାଯାଏ ଆଉ? ଅପସନ୍ ନମ୍ବର ସି ଯେଉଁ ରହିଛି, ହ୍ୱିଲର ଆଇଲାଣ୍ଡ, ମନେ ରଖିଦେବେ। ଏଇଟା କେବେ ଷ୍ଟାର୍ଟ ହେଇଥିଲା ରେ, ସେଟ୍ କରାଯାଇଥିଲା କାହା ଦ୍ୱାରା ନା ଡିଆରଡିଓ। ଡିଆରଡିଓ ଦ୍ୱାରା ସେଟ୍ କରାଯାଇଥିଲା। କେଉଁଥିପାଇଁ ନା ମିସାଇଲ୍ ସେଣ୍ଟର ଭାବରେ ଟେଷ୍ଟ କରିବା ପାଇଁ। ଓକେ, କେବେ ସେଟ୍ କରାଯାଇଥିଲା ଏଇଟା? 1995ରେ ସେଟ୍ କରାଯାଇଥିଲା। ଓକେ, ଆଉ ଏଥିରୁ କ୍ୱେଶ୍ଚନ୍ ମଧ୍ୟ ବେଳେବେଳେ ଆସେ, ଏଥିରେ କେଉଁ ମିସାଇଲ୍ଟିକୁ ଫାଷ୍ଟ ଟେଷ୍ଟ କରାଯାଇଥିଲା? ତ ଏଇଟା ହେଇଯିବ ପୃଥ୍ୱୀ ମିସାଇଲ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 28 ନମ୍ବର ଦେଖନ୍ତୁ କ'ଣ ରହିଛି। What is the main objective of the fishery development policy of Odisha? ଯେଉଁ ରହିଛି ଫିସରୀ ଡେଭଲପମେଣ୍ଟ ପଲିସି ଓଡ଼ିଶାର, ତାର ମେନ୍ ଅବଜେକ୍ଟିଭ୍ କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି, to increase fish seed production. ବୁଝି ହେଉଛି? ମନେ ରଖିଦେବେ। ଆଉ ବେଳେବେଳେ କ୍ୱେଶ୍ଚନ୍ ଆସେ, ଏଇଟା କେବେ ଷ୍ଟାର୍ଟ ହେଇଥିଲା? 2008ରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 29ରେ ଯେଉଁଟା ରହିଛି, Odisha State Vigilance was created in which year? Odisha State Vigilance, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, 1944ରେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 30 ନମ୍ବର ଯେଉଁ ରହିଛି ଦେଖନ୍ତୁ। Who is the Chief Executive Officer, CEO of Municipal Corporation? Municipal କର୍ପୋରେସନର CEO କିଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ମ୍ୟୁନିସିପାଲ କମିଶନର, ଇଏ ହେଉଛନ୍ତି ସିଇଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 31 ନମ୍ବର ଯେଉଁ ରହିଛି, Pancharatha temple of Odisha is situated in which district? Pancharatha କହିଲେ କେଉଁ ଡିଷ୍ଟ୍ରିକ୍ଟରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ସୁବର୍ଣ୍ଣପୁର ବା କହିପାରିବେ ସୋନପୁର। 32 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ କ'ଣ ରହିଛି ଏଠାରେ। Chandan Hazari was associated with which movement of Odisha? କେଉଁ ମୁଭମେଣ୍ଟ ସହିତ ଚନ୍ଦନ ହଜୁରୀ ଆସୋସିଏଟେଡ୍? ସଠିକ୍ ଆନ୍ସର୍ ହେଇଯିବ ସେପୟ ମୁଟିନି। ଓକେ, ସେପୟ ମୁଟିନି ସହିତ, ଏଇ ମୁଭମେଣ୍ଟ ସହିତ ସେ ଆସୋସିଏଟ୍। ଏଇଟା କେବେ ହେଇଥିଲା ଯଦି ପଚାରେ, 1857ରେ ହେଇଥିଲା। ବୁଝି ହେଉଛି? ମନେ ରଖିଦେବେ, ୟାଙ୍କର ଏଇ ମୁଭମେଣ୍ଟରେ ମେନ୍ ରୋଲ୍ ଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 33 ନମ୍ବର କ'ଣ ରହିଛି ଦେଖନ୍ତୁ। Before March 1993, Nuapada was a part of which of the following district Odisha? Nuapada କାହାର ଗୋଟେ ଅଂଶ ଥିଲା? ଏଇଟା ହେଇଯିବ କଳାହାଣ୍ଡି। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Pharikhanda Khela is the other name of which of the following dance form of Odisha? ଫରିଖଣ୍ଡା କହିଲେ କ'ଣରେ? ପାଇକ ଡ୍ୟାନ୍ସର ଆଉ ଗୋଟେ ଅଦର ଫର୍ମ। ଏଇଟା କେଉଁ ଡିଷ୍ଟ୍ରିକ୍ଟର ପାଇକ ଡ୍ୟାନ୍ସଟା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମନେ ରଖିଦେବେ। ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Mahalari system in Odisha was introduce in which district? Mahalari ଯେଉଁ ରହିଛି ସିଷ୍ଟମ୍, ସେଇଟା ହେଇଯିବ ସମ୍ବଲପୁର ଡିଷ୍ଟ୍ରିକ୍ଟ, ମନେ ରଖିଦେବେ। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି 36 ନମ୍ବର ଯେଉଁଟା, ଏଇଟା ଟାସ୍କ ଆପଣମାନଙ୍କ ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ରହିଛି। Question, how many River are introduced in the hexadeltaic region? ହେକ୍ସାଡେଲ୍ଟାଇକ୍ ରିଜନ୍ରେ କେତୋଟି ରିଭର ରହିଛନ୍ତି ବା ଜଡ଼ିତ ଅଛନ୍ତି? ସଠିକ୍ ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି। Thank you.